ସ୍ଥାପତ୍ୟ ନୁହଁ କିମ୍ବା ଆମ ନାଟକର ବିଷୟବସ୍ତୁ ନୁହଁ। ଏହା ଏକ ପ୍ରତୀକାତ୍ମକ ଚରିତ୍ର ମାତ୍ର। ଗଜପତି ମହାରାଜ ଶ୍ରୀ ଲାଙ୍ଗୁଳା ନରସିଂହ ଦେବଙ୍କ ପୃଷ୍ଠପୋଷକତାରେ 1200 ବଢ଼େଇ ନିର୍ମାଣ କରିଛନ୍ତି ଭବ୍ୟ ସୂର୍ଯ୍ୟ ମନ୍ଦିର। 1246 ମସିହାରେ ଆରମ୍ଭ ହୋଇ 1258 ମସିହା ବୈଶାଖ କୃଷ୍ଣ ଅଷ୍ଟମୀରେ ପ୍ରତିଷ୍ଠା ପାଇଁ ସ୍ଥିର ହୋଇଥିବା ସମୟର ପରିବର୍ତ୍ତନ ହେଲା।
ସାବଧାନ, ସାବଧାନ, ସାବଧାନ! ଶ୍ରୀ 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 ଗଜପତି ମହାରାଜ ଲାଙ୍ଗୁଳା ନରସିଂହ ଦେବ ବିଜେ।
ସିବିଆଇ ସାନ୍ତରା।
ଆଜ୍ଞା କରନ୍ତୁ ଛାମୁ।
ବ୍ରାହ୍ମଣ ମହାସଭାର ନିଷ୍ପତ୍ତି କ୍ରମେ ସୂର୍ଯ୍ୟଦେବଙ୍କ ସ୍ୱନକ୍ଷତ୍ରରେ ଆସନ୍ତା ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମୋର ପୂର୍ଣ୍ଣ ସମ୍ମତି ରହିଛି।
ଅର୍ଥାତ୍ 3 ମାସ ପୂର୍ବରୁ? ଅସମ୍ଭବ ମଣିମା।
ଅସାମର୍ଥ୍ୟତା ପ୍ରକାଶ କରି ମୁଖ୍ୟ ସ୍ଥପତି ଶିବେଇ ସାନ୍ତରା ନିଜ ପଦମର୍ଯ୍ୟାଦାର ଅବମାନନା କରୁନାହାନ୍ତି ତ?
ଆପଣଙ୍କର ଆଦେଶର ଅବମାନନା କରିବା ମୋର ଉଦ୍ଦେଶ୍ୟ ନୁହେଁ। ଏଣୁ ମୁଁ ମୋ ପଦବୀରୁ ଇସ୍ତଫା ଦେଉଅଛି। ସ୍ୱୀକାର କରି ମୋତେ କ୍ଷମା ପ୍ରଦାନ କରନ୍ତୁ।
ଉଚିତ ହେବ ନୂତନ ମୁଖ୍ୟ ସ୍ଥପତିଙ୍କୁ ନିଯୁକ୍ତି ଦିଆଯାଉ।